ସ୍ୱାଧୀନତାର 76 ବର୍ଷ ପରେ ବି ମନେପଡେ ବ୍ରିଟିଶ ଶାସନ କଥା। ଏଭଳି ଏକ ନମୁନା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଓଡଗାଁ ଏନ୍ଏସିରେ। ନିଜ କ୍ଷମତାର ଅହଙ୍କାରରେ ଅନ୍ଧ ହୋଇ ମାନବିକତାର ମୂଲ୍ୟବୋଧକୁ ହଜେଇ ଦେଇଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ମଣିଷ ଜୀବନର ମୂଲ୍ୟ ତୁଚ୍ଛ ହୋଇଯାଇଛି, ମାନବିକତା ହାର ମାନିଛି ତାଙ୍କ ପାଖରେ। ଓଡଗାଁ ଏନ୍ଏସି ଅନ୍ତର୍ଗତ ଓଡଗାଁ ଜାରେଙ୍ଗିରେ ସରକାରୀ ଜାଗା ଉପରେ ଥିବା ବସ୍ତିକୁ ଗତ ଡିସେମ୍ବର ମାସ 31 ତାରିଖରେ ଜେସିବି ଲଗାଇ ଭାଙ୍ଗି ଦିଆଗଲା। ଜାନୁଆରୀ ମାସର ପ୍ରବଳ ଥଣ୍ଡା ସାଙ୍ଗକୁ କରୋନା ଭଳି ମହାମାରୀ ସମୟରେ ବେଘର ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରିବାର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ ନା ଏନ୍ଏସି।
ଆଇନକୁ ସମ୍ମାନ ଦେଉଥିବା ଲୋକଟି ମଧ୍ୟ ଯେତେବେଳେ ଗୋଟେ ରାଜ୍ୟର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଗୋଟେ ଅଭିଯୋଗ ବିଚାରାଧୀନ ଅଛି, ଗୋଟେ ରିଟ୍ ବିଚାରାଧୀନ ଅଛି, ଏମାନେ ତା ଉପରେ ଗୋଟେ କୋଏର୍ସିଭ୍ ଆକ୍ସନ୍ ନେବା କଥା ନୁହଁ। କାରଣ କାଲି ଏବେ ୟାଙ୍କ ସପକ୍ଷରେ ରାୟ ଯିବ, ୟାଙ୍କ ବିରୁଦ୍ଧରେ ରାୟ ଯାଇପାରେ। ତେଣୁ ଯେତେବେଳେ ୟାଙ୍କର 31 ତାରିଖ ଦିନ ୟାଙ୍କର ଘରକୁ ସମ୍ପୂର୍ଣ୍ଣ ଭାବରେ ବୁଲଡୋଜର ଲଗେଇକି ଭାଙ୍ଗି ଦିଆଗଲା ଏବଂ ଭାଙ୍ଗିଦେବା ପରେ 5 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ। ଯେତେବେଳେ ମକଦ୍ଦମା ବିଚାର ହେଲା ଏବଂ ଘର ଭାଙ୍ଗି ଯାଇଛି ବୋଲି ଆଫିଡେଭିଟ୍ ଫାଇଲ୍ ହେଲା, ଅଭିଯୋଗ ଦରଖାସ୍ତକାରୀଙ୍କ ପକ୍ଷରୁ ଆଫିଡେଭିଟ୍ ଫାଇଲ୍ କଲେ ଯେ ଆମ ଘର ଅଲରେଡ଼ି ଭାଙ୍ଗି ଦେଲେଣି। ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗତ 5 ତାରିଖ ଦିନ ଏମାନଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଯେଉଁ ଘର ଭଙ୍ଗା କରିଛନ୍ତି, ଯେଉଁ ନୋଟିସ୍ କରିଥିଲେ, ତାର ଅପିଲେଟ୍ ଫୋରମ୍ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଅପିଲେଟ୍ ଫୋରମ୍ ଅଦାଲତରେ ଏମାନେ ଗୋଟେ ଅପିଲ ଫାଇଲ୍ କରିବା ପାଇଁ ୟାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅପିଲକୁ ଏକ ମାସ ଭିତରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅପିଲ ପିରିୟଡ଼ ସରିଲା ଯାଏଁ ଏକ ମାସ ଯାଏଁ, ଆଗକୁ 7 ଦିନ ଆମେ ଅପିଲ ଫାଇଲ୍ କରିବୁ ଏବଂ ଏକ ମାସ ଯାଏଁ ଏମାନେ କଲେକ୍ଟର ଅପିଲର ଡିସ୍ପୋଜ୍ ଅଫ୍ କଲା ଯାଏଁ ଏମାନଙ୍କର ସେ ଜାଗାର କୌଣସି ନେଚର କ୍ୟାରେକ୍ଟର ଚେଞ୍ଜ ହେବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ରାୟରେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେଣୁ ସେ ଜାଗାର ନେଚର କ୍ୟାରେକ୍ଟର ଚେଞ୍ଜ ହେବନି। ସେଇ ଜାଗାକୁ ଏନ୍ଏସି କର୍ତ୍ତୃପକ୍ଷ ଅନ୍ୟ ଲୋକଙ୍କୁ ପଟ୍ଟା ଦେବା ପାଇଁ ତାଙ୍କର କାଗଜପତ୍ର କାମ ଚାଲିଥିଲା ଏବଂ ବର୍ତ୍ତମାନ ତାଙ୍କର ଆଉ ସେ କାହାକୁ ସେ ଜମିରେ ପଟ୍ଟା ଦେଇପାରିବେ ନାହିଁ। କାରଣ ଏଇ ଜମିରେ ଯେଉଁ 32 ଜଣ ଦରଖାସ୍ତକାରୀ କରିଛନ୍ତି, ଏଇ ଜମିର ନେଚର କ୍ୟାରେକ୍ଟର ଚେଞ୍ଜ ହେଇପାରିବ ନାହିଁ। ଏ ଜମିରେ ଆଉ ଜେସିବି ମାଡ଼ିପାରିବ ନାହିଁ। ଏଇ ଜମି ଉପରକୁ ଆଉ କୌଣସି ସରକାରୀ ପଦାଧିକାରୀ ଯାଇକରି ଭାଙ୍ଗିପାରିବେ ନାହିଁ। ଯେହେତୁ ଏମାନଙ୍କର ଭିଟାମାଟି ଉଜୁଡ଼ି ଯାଇଛି, ଏମାନେ ସେ ଜାଗାରେ ରହିଛନ୍ତି, ଏମାନଙ୍କର ଲସ୍ କ୍ଷତି ହେଇଛି। ସେମାନେ ଏମାନଙ୍କୁ ମଧ୍ୟ ବାରଣ କରିଛନ୍ତି ହାଇକୋର୍ଟ, ଦୁଇ ପାର୍ଟି ଯାକ ସେ ଜାଗାକୁ ଯାଅନି, କଲେକ୍ଟର ନିଷ୍ପତ୍ତି ଗ୍ରହଣ କଲାଯାଏ। ଯଦି ଏମାନଙ୍କର ବର୍ତ୍ତମାନ ରହିବାକୁ ଜାଗା ନାହିଁ, ବାସସ୍ଥାନ ନାହିଁ, ଯଦି ଏମାନେ ରୋଷେଇ କରିକିରି ଖାଇବେ ମଧ୍ୟ ଖାଇପାରିବେ। କାରଣ ଏଇଟା ଗୋଟେ ମାନବିକତା ଦୃଷ୍ଟିକୋଣର କଥା। ଗୋଟେ ଲୋକ ଚୁଲି ମାନେ ଚୁଲି ତଳ ନାହିଁ। ଯଦି ଏମାନଙ୍କୁ ଭାଙ୍ଗିଲା ଦିନ ଯେଉଁମାନେ ମାନଙ୍କର ଘର ଭାଙ୍ଗିଗଲା, ଆଣିକି ଯଦି ନିର୍ବାହୀ ଅଧିକାରୀ ମହୋଦୟ ତାଙ୍କୁ ଅନ୍ୟ ଧର୍ମଶାଳାରେ ରଖିକିରି ତାଙ୍କର ହାଇକୋର୍ଟ ତାଙ୍କ କେସ୍ ବିଚାର ଧଇଲା, କଲେକ୍ଟର ସରିଲା ଯାଏଁ ଏ ତାଙ୍କୁ ଖାଇବା ପିଇବାକୁ ଦେଇକିରି ଏଠି ରଖିବେ। ଏମିତି ବହୁତ ନଜିର ବି ଅଛି ପ୍ରଶାସନର। ଯେଉଁମାନେ ଅସହାୟ ଲୋକ ଜାକଡ଼ା ଗାଁରେ ଏକ ହରିଆ ହେଇଛନ୍ତି, ଯେଉଁ ଅସବର୍ଣ୍ଣ ପରିବାର, ସେମାନଙ୍କୁ ମଧ୍ୟ ଶରଣ କୂଳରେ ଆଣିକିରି ମନ୍ଦିର ପାଖରେ ଜିଲ୍ଲାପାଳ ଆଣିକି ତାଙ୍କୁ ଆଜିକି 8 ମାସ ହେଲା ତାଙ୍କୁ ଆଣିକିରି ଖାଇବା ପିଇବା ଦେଇକିରି 40 ପରିବାରକୁ ରଖାଇଛନ୍ତି।
କିନ୍ତୁ ସାର୍, ଏଠି ଅଭିଯୋଗ ଆସୁଛି ଯେ ଯେଉଁ ବସ୍ତି ବାସିନ୍ଦାମାନେ ତାଙ୍କ ଘର ହରାଇଛନ୍ତି, ସେମାନେ ପୁନର୍ବାର ସେଇ ଜାଗାରେ ଯେତେବେଳେ ତମ୍ବୁ ଟାଣି ରହିଛନ୍ତି, ସେତିକିବେଳେ କୁଆଡ଼େ କାର୍ଯ୍ୟନିର୍ବାହୀ ଅଧିକାରୀ ଯାଇ ତାଙ୍କୁ ପୁନଃ ବିସ୍ଥାପିତ କରୁଛନ୍ତି ଏବଂ ସେମାନେ ଯଦି ଗୁହାରି ଜଣାଉଛନ୍ତି, ତାହେଲେ ମାନେ ସେ କହୁଛନ୍ତି ଯେ ତୁମେ ମରିଲେ ମରିଯାଅ, ଆମର କିଛି କରିବାର ନାହିଁ।
ଦେଖନ୍ତୁ, ଏଇଟା ସରକାରୀ ସିଏ ତାଙ୍କର ସରକାରୀ କାର୍ଯ୍ୟ କରିବା ପାଇଁ ଏଇଠି ଚାକିରି କରିଛନ୍ତି ଏବଂ ଗୋଟେ ମିନିମମ୍ କ୍ରାଇଟେରିଆ ଭିତରେ ସରକାରୀ ଚାକିରି ତାଙ୍କର, ସେମାନେ ତାଙ୍କ କାମ ସେମାନେ ତୁଲେଇବେ।
ତା ଉପରେ ଆପଣ
କିନ୍ତୁ ୟା ଅର୍ଥ ନୁହଁ ସାଧାରଣ ଲୋକଙ୍କର ଖାଇବା ଫୋପାଡ଼ି ଦେବା, ଲୋକଙ୍କୁ ଧକ୍କା ମାରିବା, ଗୋଡ଼କୁ କାଢ଼ିଦେବା, ବୁଢ଼ାବୁଢ଼ୀ ଲୋକ ବସିଛନ୍ତି ତାଙ୍କୁ ତଡ଼ିକି ଫୋପାଡ଼ି ଦେବା। ପ୍ରଚଣ୍ଡ ଶୀତ କାକର ଲୋକ ବୁଲି ବୁଲି କମଳ ବାଣ୍ଟୁଛନ୍ତି। ସାମାଜିକ କର୍ମୀମାନଙ୍କଠୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି, ଆପଣ ଦେଖୁଛନ୍ତି ସବୁଦିନ ଲୋକଙ୍କୁ, ଗରିବ ଲୋକଙ୍କୁ କମଳ ବଣ୍ଟା ହେଉଛି। ଲୋକ ଶୀତରେ ଲଗାନ୍ତୁ, ଖାଇବାକୁ ନଦେଲେ ନୟାଗଡ଼ର ବିଭିନ୍ନ ଅନୁଷ୍ଠାନ ମାନେ ଲୋକଙ୍କୁ ମାଗଣା ଖାଇବାକୁ ଦେଉଛନ୍ତି। ଗୋଟେ ପରିବାର 100 ଲୋକ ଘର ଭାଙ୍ଗିକିରି ଏମାନେ ଯେତେବେଳେ ଅସହାୟ ହେଇକିରି ପଡ଼ିଛନ୍ତି, ଏମାନେ ଯେତେବେଳେ ଆଇନର ସୁରକ୍ଷା ପାଇଁ ଯାଇଛନ୍ତି ଏବଂ କୋର୍ଟ ମଧ୍ୟ ୟାଙ୍କୁ ସୁରକ୍ଷା ଦେଇଛନ୍ତି, ଅନ୍ତରୀଣ ସୁରକ୍ଷା ଦେଇଛନ୍ତି, ଏହି ସମୟରେ ମୁଁ ଭାବୁଛି ଏଇଟା ଗୋଟେ ଉଚିତ କାର୍ଯ୍ୟ ନୁହଁ। ଏବଂ ଓଡ଼ଗାଁ ବିଜ୍ଞାପିତ ପରିଷଦରେ ଯେଉଁ ଭୂମିହୀନମାନଙ୍କୁ ଜାଗା ଦେବା ପାଇଁ ଦିଆଯାଉଛି ବୋଲି ଯେଉଁ ଡିଣ୍ଡିମ ପିଟା ଯାଉଛି, ଏଥିରେ ଯିଏ ଚାକିରି କରିଥିବା ଲୋକ ଜାଗା ପାଇଛନ୍ତି, ଯାହାର ଘର ଅଛି ଓଡ଼ଗାଁରେ ଘର ଅଛି, ନହେଲେ ଓଡ଼ଗାଁ ପାଖ 2-4 କିଲୋମିଟର ଭିତରେ ଯାହାର ଘର ଅଛି, ଜାଗା ଅଛି, ସେମାନେ ଘର ପାଇଛନ୍ତି।
ଏ କଥାକୁ ଆମେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଅର୍ବାନ ସେକ୍ରେଟାରୀଙ୍କୁ ଅଭିଯୋଗ, ଆମେ ଲିଖିତ ଅଭିଯୋଗ ଦାଖଲ କରିବୁ ଏବଂ ଏହାର ଗୋଟେ ଆମୂଳଚୂଳ ତଦନ୍ତ ହେବ ଏବଂ ଯେଉଁ ଅଧିକାରୀଙ୍କ ଦସ୍ତଖତରେ ଘର ଥିଲାବାଲା ଲୋକଙ୍କୁ, ଚାକିରି ଲୋକଙ୍କୁ ଜମି ଦିଆଯାଇଛି, ତାଙ୍କର ନିଲମ୍ବନ ଦାବି କରିବୁ ଏବଂ ଏଠି ଧାରଣା ଦିଆହେଇକି ଅହରାତ୍ର ଧାରଣା ଦିଆହେବ। ଯେଉଁମାନେ ବେଆଇନ କାର୍ଯ୍ୟ କରିଛନ୍ତି ଏବଂ ବେଆଇନ କାର୍ଯ୍ୟକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଅହରାତ୍ର ଏଠି ଧାରଣା ଦିଆହେବ। ଅଫିସର ନିଲମ୍ବନ ହେଲା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ, ଯଦି କୌଣସି ମନମାନି ଚାଲିଥାଏ, ଯଦି କୌଣସି ବେଆଇନ ଲୋକଙ୍କୁ ଏଠି ଘର ଦିଆଯାଇଥାଏ।
5T ସରକାର କାହା କାମରେ? ପ୍ରବଳ ଶୀତରେ ବେସାହାରା ହୋଇଥିବା ପରିବାରଗୁଡ଼ିକ ସେହି ଅଞ୍ଚଳରେ କେହି ଲୁଗା ଟାଣି, କେହି ଜରିପାଲ ଟାଣି ତା ଭିତରେ ଆଶ୍ରୟ ନେଉଥିଲେ। କିନ୍ତୁ 2-3 ଦିନ ତଳେ କାର୍ଯ୍ୟନିର୍ବାହୀ ଅଧିକାରୀ ହଠାତ୍ ସେହି ଜାଗାରେ ପହଞ୍ଚି ସେହି ତମ୍ବୁଗୁଡ଼ିକ ଉଠାଇ ଫିଙ୍ଗି ଦେବାର ନିର୍ଦ୍ଦେଶ ଦେଇଥିଲେ। କାକୁତି ମିନତି ହୋଇ କୋହଭରା କଣ୍ଠରେ ଆମକୁ ଟିକିଏ ମୁଣ୍ଡ ଗୁଞ୍ଜିବା ପାଇଁ ସୁଯୋଗ ଦିଆଯାଉ ବୋଲି ଅନୁରୋଧ କରିଥିଲେ ଏହି ବେସାହାରା ପରିବାରମାନେ। କିନ୍ତୁ ଏମାନଙ୍କ ଗୁହାରିକୁ କର୍ଣ୍ଣପାତ କରିନଥିଲେ ଏହି ଅଧିକାରୀ। କୋହଭରା କଣ୍ଠରେ ବସ୍ତିର ନିରୀହ ମହିଳାମାନେ ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଆମେ ଯେତେବେଳେ ତାଙ୍କୁ ଅନୁରୋଧ କଲୁ ଯେ ଆମ ତମ୍ବୁ ଭାଙ୍ଗନି, ଆମେ ଥଣ୍ଡାରେ ମରିଯିବୁ, ଏହାର ଜବାବରେ କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିଲେ ଯେ ତୁମେ ଯୁଆଡ଼େ ଯାଉଛ ଯାଅ କିମ୍ବା ମରିଯାଅ, ଆମର କ'ଣ କ୍ଷତି ହୋଇଯାଉଛି? ତୁମେ ଯଦି ନ ଉଠିବ ତେବେ ତମକୁ ପୋତି ଦେବୁ ବୋଲି ଅମାନୁଷିକ ଭାବେ ଭାଷା ପ୍ରୟୋଗ କରିଥିବାର ଅଭିଯୋଗ କରିଛନ୍ତି ବେସାହାରା ମହିଳାମାନେ।
ଲକ୍ଷ୍ମୀ ଡାକୁଆ।
ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ଆଜ୍ଞା, ଆମର ନିଜର ଅଧିକାର ପାଇଁ ଆମେ ଏନ୍ଏସି ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ।
କ'ଣ ହେଇଛି ଆପଣଙ୍କର? କ'ଣ ସମସ୍ୟା କ'ଣ ଅଛି?
ଆମକୁ ମ୍ୟାଡ଼ାମ ଜାନୁଆରୀ 10 ତାରିଖକୁ ସମୟ ଦେଇକିରି ଡିସେମ୍ବର 31 ତାରିଖରେ ଆମ ଘର ଭାଙ୍ଗିଦେଲେ। ମ୍ୟାଡ଼ାମଙ୍କ ଗୋଡ଼ ହାତ ଧରି କାନ୍ଦିକିରି ନେହୁରା ହେଲା ପରେ ମ୍ୟାଡ଼ାମ କହିଲେ, ତମେ ରାସ୍ତା କଡ଼ରେ ମରିଗଲେ ବି ମଧ୍ୟ ମୁଁ କିଛି ବିଚାର କରିପାରିବି ନାହିଁ।
ଆପଣ ପ୍ରବଳ ଏଇ ଯେଉଁ ଥଣ୍ଡା କାକରେ ଆପଣଙ୍କ ଘର ଡିସେମ୍ବର 31 ତାରିଖ ଦିନ ଭାଙ୍ଗି ଦିଆଗଲା?
ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇଥିଲା କି?
ନାଇଁ ଆଜ୍ଞା, ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଜରି କୁଡ଼ିଆ କରିକିରି ଆମେ ସେଇଠି ଛୁଆ ପିଲାଙ୍କୁ ନେଇକିରି ଶୀତ କାକରେ ପଡ଼ିକି ରହିଥିଲୁ। ଛୁଆ ପିଲାଙ୍କର ଜ୍ୱର, ଦେହ ପା ସବୁ ପ୍ରକାର ଅସୁବିଧା। ସେୟାକୁ ବି ମଧ୍ୟ 3 ଦିନ ତଳେ ଯାଇକିରି ଜେସିବି ନେଇକିରି କୁଡ଼ିଆ ଭାଙ୍ଗିଦେଲେ। ବହୁତ ଆମକୁ ହଇରାଣ କଲେ। କହିଲା ପରେ ବି ମଧ୍ୟ ଆମକୁ ସେ କହୁଛନ୍ତି, ତମେ ରାସ୍ତା କଡ଼ରେ ମରିଯାଅ। ମୁଁ କହିଲି, ଆଜ୍ଞା, ମୁଁ ହାର୍ଟ ପେସେଣ୍ଟ। ନା, ହାର୍ଟ ପେସେଣ୍ଟ ହେଲେ ମୁଁ ଦେବି ମେଡ଼ିସିନ, ମୋ ପାଖକୁ ଆସନ୍ତୁ। ମାନେ ଏତେ ପ୍ରକାର କଥା। ଲୋକ ଖାଇ ବସିଥିଲେ ବି ମଧ୍ୟ ସେମାନଙ୍କୁ ଭାତ କଂସାରୁ ଭିଡ଼ି ଆଣି ଗୋଇଠା ମାରି ଦେଇଛନ୍ତି। ଆମେ ତାହେଲେ କେମିତି କ'ଣ କରିକିରି ଚଳିବୁ, ବଞ୍ଚିବୁ? ଯେ ଆମର ହକ୍ ଆମେ ଦାବି କରିବାକୁ ଆସିଛୁ। ଆମ ହକ୍ ଦେଇଦେଲା ପରେ ଆମ ରାସ୍ତାରେ ଆମେ ଯିବୁ। ଆମର ଆମ ଜାଗା ଦେବେ, ଆମ କ୍ଷତିପୂରଣ ଦେବେ।
ଆମେ କୁଆଡ଼େ ଯିବୁ? ପିଲା ଛୁଆ ଶୀତ କାକରେ କୁଆଡ଼େ ଯିବୁ ଆଜ୍ଞା? ଆମର ଘରଟା ବାଣ୍ଡା କ'ଣ ଅଛି? ଏମିତି ରହିକି ପଚାରିଲୁ ଯେ ହେଲେ କହିଲେ ତମେ ମରିଯାଅ, କୁଆଡ଼େ ଯାଅ, ଯୁଆଡ଼େ ଯାଇପାର ତମେ। ମରିଲେ କ'ଣ ଆମର କ୍ଷତି ହେଇଯାଉଛି? ଖାଇବା କଂସା ଲୋକର ଛାଡ଼ିନେଲେ, ହେଲେ ଘର ଦ୍ୱାର ଭାଙ୍ଗିଲେ, ହେଲେ ଗୋଟେ ଟମ୍ପୁଟା ଆଣିକି ରହିଲୁ, ଟମ୍ପୁ ଭାଙ୍ଗି ପକେଇଦେଲେ, କହିଲେ ତମେ ମରିଯାଅ। ଆମେ ଖାଇବା କଂସା ମୂଳୁ ଉଠେଇକି ଭାତ ବେଲା ନେଇକି ଫୋପାଡ଼ି ଦେଲେ। ନ ଉଠେ ହେଲେ ପୋତି ଦେବୁ ଆମେ।
ଏ ଘର ନାହିଁ କି ଦୁଆର ନାହିଁ ପରା, ସେଠି ରହିଥିଲୁ। ଏବେ ତମ୍ବୁ ଟାଣିକି ବି ଭୁଞ୍ଜି କଲେ ସବୁ କଲେ।
କୋଉଠି ରହିଥିଲ?
ଜାରିଙ୍ଗିରେ।
ଜାରିଙ୍ଗିରେ ରହିଥିଲ? କ'ଣ ହେଲା ତମ ଅସୁବିଧା?
ଅସୁବିଧା କିଛି ନାହିଁ ପରା, ମ୍ୟାଡ଼ାମ ଯାଇକି ମ୍ୟାଡ଼ାମ
କିଏ ଭାଙ୍ଗିଲା?
ମ୍ୟାଡ଼ାମ ଯାଇକି ଭାଙ୍ଗିଲେ।
ଏଇ ଯୋଉ ପୁଲିସ ଆଉ
ପୁଲିସ ମାନଙ୍କୁ ସବୁ ମେଳେଇକି ପୁଲିସ ଏମାନେ ସବୁ ଏନ୍ସି ମ୍ୟାଡ଼ାମ ସବୁ ମେଳ ହେଇକି ସବୁ ଭାଙ୍ଗିଛନ୍ତି।
କୋଉ ମ୍ୟାଡ଼ାମ?
ଆମେ କହିଲୁ ରହିଥାଇ, ତମ୍ବୁରେ ରହୁଛୁ ନା, ତମ୍ବୁ ନା ଚୋପା।
ଗାଡ଼ିରେ ବସେଇକିରି ଆମେ
କଣ କରିବୁ, କୋଉଠି ରହିବୁ? ଶୀତରେ ଆମେ ପାଲ ଘୋରେଇକି ରହୁଛୁ, କୋଉଠି ରହିବୁ? ନାହିଁ ତ କିଛି। ଆମେ ଏମିତି ଏକା ପଡ଼ିଛୁ।
ବିଚାର କରନ୍ତୁ, ଯୋଉ ଲୋକ ଚାକିରି କରିଛି ସେଇ ଲୋକକୁ ପଟ୍ଟା ଦିଆଯାଇଛି, ସେଇ ଲୋକକୁ ଇନ୍ଦିରା ଆବାସ ଦିଆଯାଇଛି, ସେ ଲୋକ ସେ ଘର ଭଡ଼ା ଲାଗିଛି, କିନ୍ତୁ ଆମର ବାସ ଟିକେ ନାହିଁ, ଆମକୁ ବାସ ଟିକେ ଦଉନାହାନ୍ତି। ଏଇଭଳି ଅବସ୍ଥାରେ ଆମକୁ ରାସ୍ତା କଡ଼କୁ ଫିଙ୍ଗି ଦେଇଛନ୍ତି। ଆମେ କେମିତି ବଞ୍ଚିବୁ? ସେଇଟା ମ୍ୟାଡ଼ାମ ଆମକୁ ନ୍ୟାୟ ଦିଅନ୍ତୁ କହିଲା ପରେ ବି ମଧ୍ୟ ସେ ଆମ କଥା ଶୁଣିଲେ ନାହିଁ। ତାହେଲେ ବର୍ତ୍ତମାନ ଆମେ କରିବୁ କ'ଣ? ଏଇଠି ଏନ୍ଏସି ଆଗରେ ଆମେ ଆତ୍ମହତ୍ୟା କରିବୁ।
ଭାତ ହାଣ୍ଡି ଗୁଡ଼ା ହେଲେ ଟେକି
ଅନ୍ୟ ଏକ ହୃଦୟ ବିଦାରକ ଘଟଣା ବର୍ଣ୍ଣନା କରିଛି ସୁକାନ୍ତି ଜେନା ନାମକ ଏକ କୋମଳମତି ଶିଶୁ। କାନ୍ଦି କାନ୍ଦି କୋହଭରା କଣ୍ଠରେ ସେ କହିଛି ଯେ ଏନ୍ଏସି କର୍ମକର୍ତ୍ତାମାନେ ସେ ତମ୍ବୁ ଭିତରେ ଖାଇବାକୁ ବସିଥିବା ବେଳେ ତାଙ୍କୁ ଗୋଇଠା ମାରି ବାହାରକୁ ଫିଙ୍ଗିଦେଲେ ଏବଂ ତା ସହିତ ଧମକ ଦେଲେ ଯେ ତୁ ଏଠୁ ନ ଉଠିବୁ ତାହେଲେ ଆମେ ତୋତେ ଏଠି ପୋତିଦେବୁ। ଏହା କେଉଁ ପ୍ରକାର ମାନସିକତା? ଇତିହାସର ସମସ୍ତ କଳଙ୍କିତ ପୃଷ୍ଠାଠାରୁ ଏହି କାହାଣୀ ଅଧିକ ହୃଦୟ ବିଦାରକ ହେବ।
ମ୍ୟାଡ଼ାମ ପଥର ହେଇଯାଇଥିଲେ।
କାହାକୁ ତମକୁ ଗୋଇଠା ମାରିକି ତଳେ ଫିଙ୍ଗିଦେଲେ?
ଭାତ ଖାଇ ତମ୍ବୁ କରିକି ତମ୍ବୁ କରିକି ଘର କରିଦେଲୁ, ପକେଇରେ ଏଟାକୁ ଭାଙ୍ଗିକି ଇଏ କରିଦେଲେ।
ଉଡ଼ା ବେଗେ ପୁଲିସ
ଆଚ୍ଛା
ମା, ତମ ନାଁ କ'ଣ?
ଦେଖନ୍ତୁ, ଯେଉଁ ଓଡ଼ଗାଁ ଏନ୍ଏସିର 15 ନମ୍ବର ୱାର୍ଡ଼ର ଯେଉଁ ଜାରିଂ ବସ୍ତି ଭଙ୍ଗା ପ୍ରସଙ୍ଗରେ ଏମାନେ ପ୍ରଥମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଯେତେବେଳେ ୟାଙ୍କୁ ନୋଟିସ୍ ହେଇଥିଲା ଘର ଖାଲି କରିବା ପାଇଁ, ଏମାନେ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ପୁଣି ଆସିକିରି ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଏକ ଦରଖାସ୍ତ ଦେଇଥିଲେ ଯେ ଆମେ ଏତିକି ଦିନ ହେଲା ଘରେ ଏ ଜାଗାରେ ଅଛୁ, ଆମକୁ ସ୍ଥାୟୀ ପଟ୍ଟା ଦିଆଯାଉ ବୋଲି ଦେଇଥିଲେ। ଏବଂ ଆଙ୍କର ଅଭିଯୋଗକୁ ସେ ଖାରଜ କଲେ ଏବଂ ଖାରଜ କଲା ପରେ ଯେଉଁ ଫାଇନାଲ୍ ଅର୍ଡ଼ର ଡିସିସନ୍ ଦେଲେ, ତାରି ଉପରେ ମଧ୍ୟ ଏମାନେ ଆଉଥରେ ଯେଉଁମାନଙ୍କର 32 ଜଣଙ୍କର ଘର ଭାଙ୍ଗିଛି, ଏମାନେ ଆଉଥରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଗଲେ। ଏବଂ ଉଚ୍ଚ ନ୍ୟାୟାଳୟ ଯେତେବେଳେ ୟାଙ୍କର ମକଦ୍ଦମାଟା ବିଚାରାଧୀନ ଅଛି, 30 ତାରିଖ ନା 31 ତାରିଖ ଦିନ ପୋଲିସ ପ୍ରୋଟେକ୍ସନ୍ କରିକି, ବୁଲଡୋଜର ଲଗେଇକିରି, ଜେସିବି ଲଗେଇକିରି ଏମାନଙ୍କର ଘରକୁ ଜବରଦସ୍ତି ଭାଙ୍ଗି ଦିଆଗଲା। ଘର ଭାଙ୍ଗିବାର ଅଧିକାର ମ୍ୟୁନିସିପାଲିଟିର ଅଛି, ଏନ୍ଏସିର ଅଛି, ଆମେ ବି ମନା କରୁନୁ। କିନ୍ତୁ କେଉଁ ସମୟରେ ଘର ଭଙ୍ଗାଗଲା? ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ରୁଲ୍ କହୁଛି, ପ୍ରଚଣ୍ଡ ଥଣ୍ଡା ଯେତେବେଳେ ଥିବ, ଶୀତ କାକର ପଡ଼ିଥିବ ଏବଂ ବର୍ଷା ଦିନରେ ଏବଂ ଖରା ଯେତେବେଳେ ଜୋର ହେଉଥିବ, ଏ ସମୟରେ ସାଧାରଣ ଲୋକ କଷ୍ଟ ପାଇଲା ଭଳି କାର୍ଯ୍ୟ ସରକାରୀ ପଦାଧିକାରୀମାନେ କରିବେ ନାହିଁ, ଯେଉଁଟା ମୋ ସରକାରର ଯେଉଁ ଅନୁଶାସନରେ ମଧ୍ୟ ଉଲ୍ଲେଖ ରହିଛି। ଦ୍ୱିତୀୟ କଥା ହେଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଦାଲତରେ ଯେତେବେଳେ ବିଚାରାଧୀନ ଅଛି ଏବଂ ତାଙ୍କର ଯିଏ ଆଡ଼ଭୋକେଟ୍ ଉଚ୍ଚ ନ୍ୟାୟାଳୟରେ, ସିଏ ଟେଲିଫୋନ୍ କରିକି ମଧ୍ୟ ଜଣାଇଛନ୍ତି ଏବଂ ଏ ଅବଗତ ଅଛନ୍ତି ଉଚ୍ଚ ନ୍ୟାୟାଳୟରେ ୟାଙ୍କର ଅଛି ସାଧାରଣ।
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସୁଛନ୍ତି ଯେ ପ୍ରତ୍ୟେକ ଓଡ଼ିଆର ଜୀବନ ମୋ ପାଇଁ ମୂଲ୍ୟବାନ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ କେଉଁଭଳି ସମ୍ମାନ ଦେଉଛନ୍ତି ଓଡ଼ଗାଁ ଏନ୍ଏସି ଅଧିକାରୀ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇ କ'ଣ ମାକୁ ସମ୍ମାନ, ଗାଁକୁ କାମ ନାରାବାଜିର ନିର୍ଦ୍ଦେଶନ? ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଦାସ କହିଲେ ଯେ ଘଟଣାଟି ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ବିଚାରାଧୀନ ଅଛି, ସେତେବେଳେ ଏମାନଙ୍କ ଘର ଭାଙ୍ଗିବାଟା ଠିକ୍ ନୁହେଁ। ଓଡ଼ଗାଁ ଏନ୍ଏସି ବହୁମୁଖୀ ଦୁର୍ନୀତି ସହିତ ସମ୍ପୃକ୍ତ। ସରକାରୀ ଜାଗାର ଅପବ୍ୟବହାର କରିଛି। ସରକାରୀ ଚାକିରି କରିଥିବା କିଛି ବ୍ୟକ୍ତି ଏବଂ ଅନେକ ଜମିର ମାଲିକ ହୋଇଥିବା କିଛି ବ୍ୟକ୍ତିଙ୍କୁ ସରକାରୀ ଜାଗା ଉପରେ ପଟ୍ଟା ପ୍ରଦାନ କରିଛି। ଏହି ଦୁର୍ନୀତି ବିଷୟରେ ଉପଯୁକ୍ତ ତଦନ୍ତ କରିବା ପାଇଁ ଆମେ ଚିଫ୍ ସେକ୍ରେଟାରୀ ଏବଂ ଅର୍ବାନ ସେକ୍ରେଟାରୀଙ୍କୁ ଜଣାଇବୁ। ଯଦି ଦରକାର ପଡ଼େ, ଆମେ ଏନ୍ଏସି ଅଫିସ ଆଗରେ ଧାରଣାରେ ବସିବୁ। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।